ମାନେ ନିଜେ କାଟି ଖାଇବାରେ ବ୍ୟସ୍ତ, ଅନ୍ୟ ଜାଣିଛ ତମେ। ତାହେଲେ କ'ଣ ଖାଲି କୁରକୁରି ଖାଉଛ, ଆଉ କିଛି ନା? ଦାଟା ନେଇକି ଚାଲି ଆସୁଛ। ତ ଗାଇସ୍, ଦେଖନ୍ତୁ, ପୁରା ଗଛରେ ପାଚିଲା, ପୁରା ତପ ତପ କରୁଛି, ଦେଖନ୍ତୁ। ହଁ, ଆସିବ।
ଉଠଉଛି ଉଠା।
ହଁ। ତ ଗାଇସ୍, ଏତେ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ଏଇଟା ମୋର ଫର୍ଷ୍ଟ ବ୍ଲଗ୍ ମୁଁ ଆଜି ବନଉଛି, କାହିଁକିନା ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା ଇନଷ୍ଟାରେ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ତ ଆପଣମାନଙ୍କ ଭରସାରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି। ତ ଏଠି ବି ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ଯାଉଛି ଏବେ ମୋ ମାମୁଁ ଘରକୁ, ତ ମଇନା ବି ମୋ ସହିତ ଯାଉଛି। ତ ଟିକେ ନର୍ଭସ୍ ଲାଗୁଛି ଗାଇସ୍, ମୁଁ ଜାଣିପାରୁନି କ'ଣ ହେଉଛି। ତ ତମେ କ'ଣ କହୁନ, ପାଣି ବୋଟଲଟା ନେଇକି ଯାଉଛ କ'ଣ କହୁନ? ପାଣି ବୋଟଲ ନେଇକି ଯାଉଛ, ମୋତେ ଟିକେ ପାଣିଟା ପିଏଇ ଦିଅ।
ପାଇଁ ତ।
ତ ଭାଇ, ସକାଳ ମୁଁ 6ଟାରୁ କହୁଛି ବାହାର ବାହାର ବାହାର, ସେ ଏବେ ବାହାରିଲା 12ଟା ହେଇଗଲା। ନହେଲେ ଖାଇବା ଟାଇମ୍ରେ ଯାଇକି ପହଞ୍ଚିବା ଆଉ ଗୋଟେ କଥା। ସେମାନେ ମାମୁଁ ଘରେ ବି କହିବେ କି ଖାଇବା ଭାତ ଘର ପାଖରେ ରାନ୍ଧି ପାରିଲାନି, ପଳେଇ ଆସିଛି ଖାଇବା ପାଇଁ ଗୋଟେ। ତ ଯିବା ଏବେ। ତ ସେଇଟା ମୋ ବାପାଙ୍କର ବାଇକ୍, ଏଇଥିରେ ଯିବା। ମୋତେ ଆକ୍ଚୁଆଲି ଏଇଟା ଚଲେଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ମୁଁ ଏଇଥିରେ ହିଁ ଚଲେଇବା ଶିଖିଛି। ତ ମୋତେ ଏଇଟାରେ ଟିକେ ଆଟାଚମେଣ୍ଟ ଅଛି ମୋତେ ଏଇ ବାଇକ୍ରେ। ତ ମୋତେ ଏଇଟା ସବୁଠୁ ଭଲ ଲାଗେ ଚଲେଇବା ପାଇଁ। କେଉଁଠି ବି କେଉଁଠି ବସିକି ନେଇ ଚାଲିଛି। ହଉ, ଧର ତମେ।
ହ୍ୟାଲୋ।
ତ ଗାଇସ୍, ଏବେ ଯିବା। ତମେ କ'ଣ କହୁଛ, ହଁ ନା ନା?
ହଁ ତ କହୁଛି।
ତ ଗାଇସ୍, ଆମେ ତ ଘରୁ ବାହାରି ଆସିଲୁ ବହୁତ ଖୁସିରେ, ହେଲେ ଏତେ ଜୋରରେ ଖରା ହଉଛି ନା, ଗାଡ଼ି ଚଲେଇବା ବି ବହୁତ ମୁସ୍କିଲ ହେଇଯାଉଛି। ମଇନା କ'ଣ ତାର ଚୁପଚାପ ବସି ଖାଲି ହସୁଛି, ଆଉ କିଛି ନା। କ'ଣ ଲାଗୁଛି, କ'ଣ ଲାଗୁଛି?
ଖରା ଆସୁଛି।
ଖରା କୋଉଠିକି ଆସୁଛି?
ମୁହଁକୁ ପଡୁଛି।
ତ ଆଉ କିଛି ସମୟ ପରେ ମାମୁଁ ଘରେ ପହଞ୍ଚିଯିବା। ମୁଁ ଜାଣିନି ସେଠି ବ୍ଲଗ୍ କରିପାରିବି କି ନାହିଁ, କାହିଁକି ନା ମୋ ଅଜା ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କ ସାମ୍ନାରେ ଟିକେ ଫୋନ୍ ଚଲେଇବା ବହୁତ ମୁସ୍କିଲ ହେଇଯାଏ। ତ ସିଧା ମୁଁ ମାମୁଁ ଘରେ ଯାଇକି ବ୍ଲଗ୍ କରିବି, ଏବେ ରହୁଛି। ତ ଗାଇସ୍, ମୁଁ ତ ପହଞ୍ଚି ଯାଇଛି ମୋ ମାମୁଁଙ୍କ ଘରେ, କିନ୍ତୁ ଗାଇସ୍, ମୋ ଅଜା ବସୁଛନ୍ତି, ତ ତାଙ୍କ ସାମ୍ନାରେ ଭିଡ଼ିଓ ବନେଇ ପାରିଲିନି।
तो रहने दो फिर।
କ'ଣ ହେଲା କି ମୋତେ ବହୁତ ଜୋର ଡର ଲାଗିଲା କି କ'ଣ କହିବେ। ତ ଏବେ ଯାଉଛି ମୁଁ ଗାଧେଇବା ପାଇଁ, ସେଲୁରେ ଗାଧେଇବା। ତ ଗାଇସ୍, ମୁଁ ତ ଗାଧେଇ ପଡ଼ିଲି, ବହୁତ ମଜା ଆସିଗଲା। କ'ଣ କହିବି ଗାଇସ୍, ମୋ ପିଲାଦିନର କଥା ବହୁତ ଜୋରରେ ମନେ ପଡ଼ିଗଲା। ଗାଇସ୍, ମାମୁଁ ଘରେ ଆସି ଚୁପଚାପ ଏଠି ବସିଛନ୍ତି। କ'ଣ କହୁନ, କ'ଣ କହୁଛ? କୁହ, କ'ଣ ଖାଲି ତ ହସିଲା, କ'ଣ ଭିଡ଼ିଓ ବନେଇବ ୟା ତ ମୁଁ ଜାଣିପାରୁନି। କ'ଣ କେନି କହୁନ? ଥଣ୍ଡା ଲାଗିଛି, କିଛି କହିପାରୁନ?
ନା।
କ'ଣ କହୁଛି କହିପାରୁନ?
ଥଣ୍ଡା ଲାଗିଛି, ଗଳା ବସି।
ଜୋର, ଏଇଟା ବି ଟିକେ ଜୋର ଜୋର କୁହ। ଥଣ୍ଡା ଲାଗିଛି, ଗଳା ବସିଛି।
କହୁଛି ତ।
କ'ଣ?
ଥଣ୍ଡା ଲାଗିଛି, ଗଳା ବସିଛି।
ଥଣ୍ଡା ଲାଗିଛି, ଗଳା ବସିଛି, କିସ କହିନି।
ପାଗଳ ଯାଉଛି।
ତ ଗାଇସ୍, ମୁଁ ଗାଧେଇ ଆସି ଖାଇ ଦେଇକି ଶୋଇଯାଇଥିଲି। ତ ମୁଁ ମୋ ଆଈ ସହିତ ଦେଖା କରେ ନାହିଁ ଆପଣମାନଙ୍କୁ। ସିଏ ହେଉଛି ମୋ ଆଈ, ଦେଖ ଆଈ। ଆଈ, ହାଇ କରିଦେ, ଏମିତି କରିଦେ। ତ ଏଠି ମଇନା ଛିଡ଼ା ହେଇ ପାଣି ପୁରଉଛନ୍ତି। ଆଈ ଆଉ ମଇନା ଦି ଜଣ ପାଣି ପୁରଉଛନ୍ତି। ତ ମୁଁ ଏବେ ଯାଉଛି, ମୋ ଅଜା ସେଠି କେନ୍ଦୁ ବିଛଉଛନ୍ତି, ଯେଉଁଟା ଆପଣମାନେ ଜାଣିଛନ୍ତି ବହୁତ ଟେଷ୍ଟି ହେଇଥାଏ। ତ ସେଇଟା ପାଇଁ କି ମୁଁ ବ୍ୟାଗ୍ ନେଇକି ଯାଉଛି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ପିଲାବେଳେ ମୁଁ ବହୁତ ଖୁସିରେ ଖାଉଥାଏ। ତ ଏବେ ଯାଉଛି କେନ୍ଦୁ ବିଛେଇବା ପାଇଁ। ମୋ ଆଈ ଏଠି ମସ୍ତ ପାନ ଖାଇକି କ'ଣ। ତ ମଇନା ଏଠି ପାଣି ପୁରଉଛି, ମୁଁ ଯାଉଛି ଏବେ କେନ୍ଦୁ ବିଛେଇବା ପାଇଁ କି। ଇଏ ତଳେ ବି ପାକିଛି ତ, ବହୁତ ସାରା ପାକିଛି ତ। କି ଗୁଡ୍। ତ ଗାଇସ୍, ଦେଖନ୍ତୁ, ପୁରା ଗଛରେ ପାଚିଲା, ପୁରା ତପ ତପ କରୁଛି, ଦେଖନ୍ତୁ। ତ ଖାଇବାର ବହୁତ ମଜା। ହଁ। ତ ବାସ୍, ଏତେ ତଳି ନେଇ ଆସୁଛୁ ପୁରା। ମଇନା ଏଠି ବାଇକ୍ ପାଖରେ ଛିଡ଼ା ହେଇଛି ମସ୍ତ ମଜାରେ। ତ ଗାଇସ୍, ମୁଁ ଯାଉଛି ମଇନା ମଥାରେ ମୁଣ୍ଡେଇ ବିକିବା ପାଇଁ ପଠେଇ ଦେଇ।
क्या बढ़िया था गुरु।
ତ ଗାଇସ୍, କେନ୍ଦୁ ତ ବହୁତ ସାରା ଖିଆ ହେଇଗଲା। ଏବେ ଆମେ ଦୁଇ ଜଣ ଯାଉଛୁ ଆଖୁ ଖାଇବା ପାଇଁକି। ତ ୟାକୁ ଆକ୍ଚୁଆଲି କେମିତି ଖିଆଯାଏ ଜାଣିନି।
ତ ଗାଇସ୍, ୟାକୁ କ'ଣ କରନ୍ତି ନା, ଏଇ ଯେ ମଝିଟା ବାହାରିଲା ନା, ୟା ଉପରେ ଗୋଟେ ଲେୟାର ଥାଏ କ୍ରିମି ଟାଇପ୍ର। ତ ତାକୁ କ'ଣ କରାଯାଏ ନା, ଖାଲି ଅଳ୍ପ କି ଚୁଷିକି ତାର ମିଠା ଅଂଶଟା ବାହାରି ଯିବା ପରେ ତାକୁ ଫିଙ୍ଗି ଦିଅନ୍ତି। ତ ସେତିକି ହିଁ ସେ ଜାଣିନି, ଜାଣିଛ ତମେ? ତାହେଲେ କ'ଣ ଖାଲି କୁରକୁରି ଖାଉଛ, ଆଉ କିଛି ନା? ଦାଟା ନେଇକି ଚାଲି ଆସୁଛ।
ଦାଦା।
ଏଇଟା ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଭିଉ ଟିକେ ଆସୁଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
मजा आया।
ଆଉ ଖାଇବ ତମେ?
ଖାଇବୁନି।
କ'ଣ ଖାଇବା ପାଇଁ ଆସିଛ? ଆକୁ ଖାଇବା ପାଇଁ ଆସିଛ? ଯାଇକି କାଟିକି ନେଇ ଆସ, ଯାଅ, ଦାଟା ନେଇକି ଯାଅ, କାଟିକି ନେଇ ଆସ। ଗୋଟେ ଆଇଡ଼ିଆ, ତମେ ନା ଏଠିକି ଆସ, ଏଠି ଆସ, ଛିଡ଼ା ହୁଅ ଏଇଠି। ଦାଟା ପକାଅ ତଳେ, ଦାଟା ତଳେ ପକାଅ, ଦାଟା ତଳେ ପକାଅ। ତାକୁ ଧର ଟିକେ।
କେନେ?
ଏଇଟା ଦେଖ, ବହୁତ ହାଲକା ହେଇଛି। ଏଇ ସାଇଡ୍, ଏ ସାଇଡ୍କୁ ଦେଖ, ଦେଖି ଦେଖି। ତ ଗାଇସ୍, ଏବେ ମଇନା ବାହାରିଲା ମାଟି ଝୁଡ଼ା ନେଇକି ମାଟି ପକେଇବା ପାଇଁ। ତମେ ଆଉ କ'ଣ କହୁଥିଲ?
ମୁଁ ଖାଇବି ପୁରାଇନି। ଏଇଟା କାଟି।
ତମେ ଖାଇବ? ଏ ପାଗଳ ନା କ'ଣ? ସେତେ ବଡ଼ କ'ଣ? ତ ଏଇଟା ପୁରା ବାଦାମ ଚାଷ କରାଯାଇଛି। ଏଇଟାକୁ ବୁଲେ ବୁଲେ ମୁଁ ଦେଖାଉଛି କି ଦେଖିଦିଅ, ଯଦି କେବେ ଦେଖିନ ବାଦାମ ଚାଷ କ'ଣ। ଏଇଟା କ'ଣ ଗଛ ଜାଣିଛ ନା? ଏଇଟାକୁ କ'ଣ ଗଛ କହନ୍ତି? ବାଦାମ ମାନେ କୋଉ ବାଦାମ? କେତେ ପ୍ରକାର ବାଦାମ ଅଛି। କାଜୁ ବାଦାମ, ଚିନା ବାଦାମ, ବାଦାମ ଗୋଟେ ଅଛି।
ଖାଲି ବାଦାମ।
ଖାଲି କେମିତିକା ବାଦାମ? ଖାଲିଟା କେମିତିକା ବାଦାମ? ରୁ, ରୁ, ରୁ। ତମେ ଯାଇଥିଲ କେଠିକି? ତମେ ଏମିତି କଣ ହେଇଛି ତମର? ଇସ୍ ଇସ୍, ଛି ଛି ଛି, ଲାଜ ଲାଗିବା କଥା ତମକୁ। ଏମିତି ଅପରିଷ୍କାର ହେଇକି ଆସିଛ ଭିଡିଓ ବନେଇବା ପାଇଁ, ଛି। ଆଉ ଦା ଟିକେ ଧରିକି ଆସ, ଯେମିତି ଧାନ କାଟିବା ପାଇଁ ଯାଇଥିଲ। ଗୋଟେ କଥା କହୁଛ ଆଉ ଏ ଖାଲି ତ ଗୋଟେ ହସିଦେଲେ ସରିଲା ଆଉ। ମାନେ ଭାବୁଛ ଖାଲି ତମେ ହସିଦେଲେ ଲାଇକ୍ ଖାଲି ମିଳିଯିବ। ମାନେ ଖାଲି ତମେ ସେଇଆ କଥା ଆଉ ତମେ ଖାଲି କହୁଛ, ଖାଲି ହସିଦେଲେ ଖାଲି ଲାଇକ୍ ମିଳିଯିବ ଆଉ କଣ। ତମେ ଭାବୁଛ କଣ? ବାଦାମ, ଖାଲି ବାଦାମ।
ଖାଲି ବାଦାମ।
ହଉ ଚାଲ, ଆମେ ଯୋଉ କାମ ପାଇଁ ଆସିଥିଲେ ତ ଆମେ ଯିବା ଏବେ ଆଖୁ ଖାଇବା, ଚାଲ। ଓ ଗାଇସ୍, ସେଠି ମୁଗ ଧରିଛି ଗାଇସ୍, ମୁଁ ଖାଇବି ଏବେ ମୁଗ। ତ ଗାଇସ୍, ସେଠି ଦେଖନ୍ତୁ ବହୁତ ସାରା ମୁଗ ଧରିଛି, ତାକୁ ଧରି ଖାଇ। ତମେ ଝୁକ ପାଇଁ ଥାଅ ହେଲା, ମୁଁ ମୋର ଖାଇବାରେ ବ୍ୟସ୍ତ। ତମେ ସେଇଆକୁ କେମିତି ଖାଆନ୍ତି କୁହ ଦେଖି? ଛଡ଼େଇକି ଖାଆନ୍ତି ଯେମିତି ମୁଁ ଜାଣିନି।
ତୁମେ କଚା।
ଭିଡ଼ିଓଟା ମୁଁ ବନଉଛି, କଚାକୁ ଯଦି ଛଡ଼େଇକି ଖାଇବେ ତାହେଲେ ଫୋନଟା କିଏ ଧରିବ ଆମର? ବୁଝି ତ ପାରିବା ଦରକାର ନାହିଁ। ୟାକୁ ପଳେଇଦେଲ।
ମାନେ ଏତେ ଆଖୁ ଅଛି, ମୁଁ ଆଖୁ ନାହିଁ।
କୋଉଟା?
ଏଇଟା।
ଏଇଟା ଖାଇବ ନା? ଆଉ କାଟ।
ଗାଧୁଆ ପାଇଁ।
କୋଉଠି? ଧର ଧର।
ଫାଙ୍କା ଏପଟକୁ ନେଇ ଚାଲ।
କୋଉଠି?
ଏ ଖାଇବା ବି।
ଆଖୁ ତ ଆମେ କାଟିକୁ ନେଇ ଆସୁଛୁ। ଏ ବସିଗଲା ଆଖୁ ଖାଇବା ପାଇଁ। ବଡ଼ଟା ମୋର ହେଲା, ଏଇ ତଳ ସାଇଡଟା ଏଇଟା ମୋର।
ମନ ଅଛି ଚାଳେ।
ଆରେ ନା,
ମନ ଅଛି।
ଏଇଟା ମୁଁ ଖାଇବି।
ମୁଁ କହିନି।
ଆଉ ନେବନି ତମେ ତ?
ହଁ।
ତାହେଲେ କାଟିକି ଦଉନ କି? ମାନେ ନିଜେ କାଟି ଖାଇବାରେ ବ୍ୟସ୍ତ, ଅନ୍ୟ କେହି ଖାଇବ ମଥାରେ ବାବାଲ। ତମର କ'ଣ ଗୋତ୍ର କହିତେ ଅଛି?
ପଇସା ଅଛି।
ଘର ପାଖକୁ ପଳେଇଚାଲ।
ଖାଉଛି ମୁଁ।
ଆଉ ଖାଇଦିଅ ଜଲ୍ଦି ଜଲ୍ଦି ନା।
ଚଲ ଚଲ କଣ?
ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ହେଲା। ତମେ ଯଦି ସେ ଚ୍ୟାଲେଞ୍ଜଟା କରିଦେବ, ତାହେଲେ ଏ ଭିଡ଼ିଓରେ 100ଟା ଲାଇକ୍ ହେଇଯିବ। ଏଇ ଆଖୁଟାକୁ ମୋ ମୁଣ୍ଡରେ ଭାଙ୍ଗିବାର ଅଛି।
ଏଇଟାକୁ?
ହଁ, ଯଦି ଭାଙ୍ଗିଦେବ ତ 100ଟା, ସରି, 100ଟା ଲାଇକ୍ ମିଳିବ।
ଆଖୁ।
ନା, ଆଖୁ ନା, 100ଟା ଲାଇକ୍ ମିଳିବ। ହଁ। ତ ଗାଇସ୍, ଏତେ କଷ୍ଟରେ ସେ ତା ମୁଣ୍ଡରେ ଭାଙ୍ଗିଛି, ତ ଜଲ୍ଦି ଜଲ୍ଦି 100ଟା ଲାଇକ୍ କରିଦିଅନ୍ତୁ।
ଖାଇକ ମଥା ଟିକେ ବଥା ଥିଲା।
କ'ଣ ହେଲା?
ମୋ ମଥା ବଥା ଥିଲା।
ତା ମଥା ବଥା ଥିଲା। ବହୁତ କିଛି ଆଜି ଖିଆ ହେଇଗଲା, କେନ୍ଦୁ ଖାଇଲୁ, ଆଖୁ ଖାଇଲୁ। ତ ଆଜିକା ପାଇଁ ଏତିକି। ତ ଗାଇସ୍, ଏଇଠି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ और ଡେଫିନେଟଲି କମେଣ୍ଟ କରିବେ କେମିତି ହେଇଛି। ଆଉ କ'ଣ କରିବେ?
ସବସ୍କ୍ରାଇବ କରିଦେବେ।
କ'ଣ କରିବେ?
ସବସ୍କ୍ରାଇବ।
ଜୋରସେ।
କ'ଣ?
ସବସ୍କ୍ରାଇବ।
ଜୋର ସେ।
ଆଚୁଲ ହଉନି।
କ'ଣ କରିବେ?
ସବସ୍କ୍ରାଇବ।
ଆଉ କ'ଣ କରିବେ?
କମେଣ୍ଟ କରିଦେବେ।
ଆଉ କ'ଣ କରିବେ?
କିଏ?
ଆଉ କ'ଣ?
ଆଉ ଜାଣେନି।
ଲାଇକ୍ କରିବେ ଆଉ ଡେଫିନେଟଲି ସେୟାର ବି କରିବେ।
Bye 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 bye.
Bye bye.